ବତମାନ ଯାହାକି ଏକ ବଡ ଦୁଃଖଦ ଖବର ଆମ ପାଖରେ ଆସି ପହଞ୍ଚିଛି, ଭଦ୍ରକ ଜିଲ୍ଲା ତିହିଡି ଦୋଳସାହି ପଞ୍ଚାୟତର ତଳ ଗାଜିପୁର ନଈ ସୁଅରେ କୌଣସି କାରଣ ଯୋଗୁଁ ଦୁଇଜଣ ଭାସି ଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ଦୁଇଜଣଙ୍କୁ ଉଦ୍ଧାର କରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଜଣେ ଗୁରୁତର ଥିବା ସୂଚନା। ଆଉ ଥରେ କହି ରଖୁଛୁ, ବତମାନ ଯାହାକି ଏକ ବଡ ଦୁଃଖଦ ଖବର ଆମ ପାଖରେ ଆସି ପହଞ୍ଚିଛି, ଭଦ୍ରକ ଜିଲ୍ଲା ତିହିଡି ଦୋଳସାହି ପଞ୍ଚାୟତର ତଳ ଗାଜିପୁର ନଈ ସୁଅରେ କୌଣସି କାରଣ ଯୋଗୁଁ ଦୁଇଜଣ ଭାସି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଦୁଇଜଣଙ୍କୁ ଉଦ୍ଧାର କରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଥିବା ସୂଚନା। Bureau report, Odisha News 18।